ଆଜି ସଂସଦରେ ଗୋଟେ ରୋଚକ କଥା ହେଇଛି। କଥାଟା ଏହା ଯେ ଦେଶର ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ, ଅନୁରୋଧ କରିଛନ୍ତି ଯେ ସଂସଦରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି। ଏଇଟା ଏଇଥିପାଇଁ ରୋଚକ ଯେ ଆମେ ଦେଖିଛୁ ବିଭିନ୍ନ ସମୟରେ ବା ସଂସଦୀୟ ପରମ୍ପରାରେ ବିଧାନସଭା ହେଉ, ସଂସଦର ଲୋକସଭା ହେଉ, ରାଜ୍ୟସଭା ହେଉ, ବିରୋଧୀ ଦଳ ଡିମାଣ୍ଡ କରନ୍ତି ଆଲୋଚନା ପାଇଁ ଏବଂ ସରକାର ବିରୋଧୀ ଦଳ କଥାକୁ ମାନନ୍ତି। ଏଠି ମଧ୍ୟ ସମାନ କଥା ଘଟିଥିଲା। ବିରୋଧୀ ଦଳ ଆଗରୁ କହୁଥିଲେ ଯେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସଂସଦରେ ଆଲୋଚନା ହେବା ଦରକାର ଏବଂ ଯେତେବେଳେ ସରକାର ନିଜେ ରାଜି ହେଇଗଲେ ଆଲୋଚନା ପାଇଁ, ସେତେବେଳେ ଆଉ ବିରୋଧୀ ଦଳ ଆଲୋଚନା ପାଇଁ ନା ସେମାନଙ୍କର ଆନ୍ତରିକତା ରହିଲା ନା ଗୃହ କାର୍ଯ୍ୟରେ ସହଯୋଗ କଲେ। ଏବଂ ଯାହାଫଳରେ ଗୃହମନ୍ତ୍ରୀ ଏବେ ଚିଠି ଲେଖିଛନ୍ତି ବାଚସ୍ପତିକୁ ଯେ ଏ ପ୍ରସଙ୍ଗରେ ଆଲୋଚନା ହେଉ। ଇଏ ପୁରା ଓଲଟା ହେଇଛି। ଏଠି ସରକାର ଚାହୁଁଛନ୍ତି ପ୍ରଶ୍ନପତ୍ରରେ ଲିକ୍ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ବିରୋଧୀ ଦଳ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ। କି ଅଦ୍ଭୁତ ସ୍ଥିତି! କାହିଁକି ଘଟୁଛି? ଆପଣ ଦେଖିଥିବେ, ସାରା ଦେଶ ଦେଖିଛି ଯେ ଯେଭଳି ଯନ୍ତର ମନ୍ତରରେ ପ୍ରଶ୍ନପତ୍ର ଲିକ୍ ପରେ ଆନ୍ଦୋଳନ ହେଉଥିଲା ଏବଂ ଏ ଘଟଣାରେ ବହୁତ କିଛି ଖବର ଆପଣ ଦେଖିଥିବେ। ଏବଂ ଆପଣ ଏକଥା ମଧ୍ୟ ଦେଖିଥିବେ, ଝାଡ଼ଖଣ୍ଡରେ ମଧ୍ୟ 2 ଦିନ ତଳେ ଏଇ ଝାଡ଼ଖଣ୍ଡ ପବ୍ଲିକ୍ ସର୍ଭିସ୍ କମିଶନ ପ୍ରଶ୍ନପତ୍ର ଲିକ୍ରେ ଆନ୍ଦୋଳନ ହେଲା ଏବଂ ସେଠି ପୋଲିସ ବର୍ବରତା ସହିତ ଆକ୍ରମଣ କଲା। ପୋଲିସ ଲାଠି ବାଡ଼େଇଛି ଏବଂ ଗୋଟେ ପିଲା ଭେଣ୍ଟିଲେଟରରେ ଆଇସିୟୁରେ ପଡ଼ିଛି, ଛାତ୍ର ଜଣେ ପଡ଼ିଛନ୍ତି। ଏବଂ କାହିଁକି ଯେତେବେଳେ ଝାଡ଼ଖଣ୍ଡରେ ଆପଣ ଜାଣିଥିବେ ଯେ କଂଗ୍ରେସର ସରକାର ଅଛି, ସେଠି ଜେଏମ୍ଏମ୍ର ସରକାର ଅଛି ଏବଂ ବିରୋଧୀ ଦଳ ବିଶେଷ କରି କଂଗ୍ରେସର ହିପୋକ୍ରାଟିକ୍ ବା ଡବଲ ଷ୍ଟାଣ୍ଡାର୍ଡ଼ ନୀତିଟା କ'ଣ? ରାହୁଲ ଗାନ୍ଧୀ କହୁଛନ୍ତି ଯେ ମୁଁ ଛାତ୍ରମାନଙ୍କ ପାଇଁ ଅଛି, ମୁଁ ଏ ଦେଶର ଜେନଜିଙ୍କ ପାଇଁ ଅଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ପରେ ଦେଶରେ ପାଞ୍ଚଟି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି। କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ପଞ୍ଜାବ ଏବଂ ରିସେଣ୍ଟ ହେଲା ଝାଡ଼ଖଣ୍ଡ। ଏବଂ ଏ ପାଞ୍ଚଟି ରାଜ୍ୟରୁ ଚାରୋଟି ରାଜ୍ୟରେ କଂଗ୍ରେସ ସରକାର ଅଛି। କେରଳରେ, କର୍ଣ୍ଣାଟକରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାମିଲନାଡ଼ୁରେ ଏବଂ ଝାଡ଼ଖଣ୍ଡରେ କଂଗ୍ରେସର ସମର୍ଥନରେ ଜେଏମ୍ଏମ୍ ଏବଂ ଟିଭିକେ ଏ ଦୁଇଟି ଦଳର ମୁଖ୍ୟମନ୍ତ୍ରୀ ଅଛନ୍ତି। ବାକି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଅଛି। ଏବଂ ନିଟ୍ ପ୍ରଶ୍ନପତ୍ରରେ କେଉଁ ପଲିଟିକାଲ ପାର୍ଟିମାନେ ସାମ୍ନାକୁ ଆସିକିରି ଏ ଆନ୍ଦୋଳନ ନେତୃତ୍ୱ ନେଉଥିଲେ? ସାମ୍ନାରେ ଥିଲା କଂଗ୍ରେସ, ଅରବିନ୍ଦ କେଜରିୱାଲ। ଏମାନେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜେନଜିମାନଙ୍କୁ କ'ଣ କ'ଣ କହୁଥିଲେ ଯେ ଜେନଜି ରାସ୍ତାରେ ଆନ୍ଦୋଳନ ହିଂସାତ୍ମକ କରିବା ପାଇଁ ବହୁତ ଚେଷ୍ଟା କରାଯାଉଥିଲା ଏବଂ ହିଂସାତ୍ମକ ଆନ୍ଦୋଳନ ମଧ୍ୟ ଯନ୍ତର ମନ୍ତରରେ କରାଗଲା। ନିଟ୍ ପ୍ରଶ୍ନପତ୍ର ପରେ ଯେଉଁ ପାଞ୍ଚଟି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ହେଇଛି, ଚାରୋଟି ରାଜ୍ୟରେ କଂଗ୍ରେସର ନିଜର ସରକାର, ଦୁଇଟି ରାଜ୍ୟରେ ସମର୍ଥନରେ ସରକାର ଅଛି ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଅଛି। ଏଇ ଦୁଇଟି ପାର୍ଟି, କଂଗ୍ରେସ ଏବଂ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି, ଏମାନେ ଯନ୍ତର ମନ୍ତରରେ ବଡ଼ ଜୋରସୋରରେ ଆନ୍ଦୋଳନ କରୁଥିଲେ, ବଡ଼ ଜୋରସୋରରେ ଯାଇକରି ବୟାନବାଜି କରୁଥିଲେ। କିନ୍ତୁ ଯେତେବେଳେ ଏଇ ପାଞ୍ଚଟି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ କେତେ ଦିନ, ମାତ୍ର ମାସେ ଭିତରେ ଏଇ ନେତାମାନଙ୍କର ଆଉ ସେ ପ୍ରସଙ୍ଗରେ ଆଉ ପାଟି ଫିଟିଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ଏଠି କ'ଣ ଜେନଜି ନଥିଲେ? ଏଠି କ'ଣ ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷା ଦେଇଥିଲେ, ସେମାନେ କ'ଣ ଏ ଦେଶର ଛାତ୍ରଛାତ୍ରୀ ନୁହନ୍ତି? ନା, ସେମାନଙ୍କ ପାଇଁ ଏ ରାଜ୍ୟରେ ପ୍ରଶ୍ନପତ୍ର ଲିକ୍, ଯେହେତୁ ନିଜର ସରକାର ଅଛି, ଏଇଟା ଛାତ୍ରଛାତ୍ରୀଙ୍କ ବିରୋଧରେ ଯାଉନି। ଯଦି ଭାରତୀୟ ଜନତା ପାର୍ଟି ସରକାର ଅଛି, ତାହେଲେ ବୟାନବାଜି ହେବ, ଜେନଜିଙ୍କୁ ନେଇକରି ବିଭିନ୍ନ କଥା କୁହାଯିବ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ବହୁତ କଥା ଆଲୋଚନା କରାଯିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଦେଖନ୍ତୁ, ନା ରାହୁଲ ଗାନ୍ଧୀ ପାଟି ଖୋଲୁଛନ୍ତି, ନା ଅରବିନ୍ଦ କେଜରିୱାଲ ପାଟି ଖୋଲୁଛନ୍ତି। ଇଭିନ୍ ଯେଉଁମାନେ ଡିମାଣ୍ଡ କରୁଥିଲେ ଯେ ଏଇ ନିଟ୍ ପ୍ରଶ୍ନପତ୍ର ଲିକ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ବୋଲି, ସେମାନେ ଏଇ ପାଞ୍ଚଟି ରାଜ୍ୟର ଘଟଣାରେ କୌଣସି ପ୍ରକାର ପାଟି ଖୋଲୁନାହାନ୍ତି। ନା ଇସ୍ତଫା ଦେବା କଥା ଉଠାଉଛନ୍ତି, ନା କାହାକୁ ସମାଲୋଚନା କରୁଛନ୍ତି। ଏବଂ ଝାଡ଼ଖଣ୍ଡରେ ଯେଉଁ ଆନ୍ଦୋଳନ କରୁଥିଲେ ଛାତ୍ରମାନେ, ସେଠି ପୋଲିସ ଆକ୍ରମଣ, ପୋଲିସ ବାଡ଼େଇଛି ପିଲା, ଜଣେ ପିଲା ଭେଣ୍ଟିଲେଟରରେ ଜଣେ ଛାତ୍ର ଅଛନ୍ତି। ଏବଂ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପୋଲିସର ଆକ୍ରମଣରେ ଯେଉଁ ଟିୟର ଗ୍ୟାସ୍ ମରା ହେଇଛି, ସେ ଭିଡ଼ିଓ ମଧ୍ୟ ଅଛି, ପୋଲିସ ଲାଠିଚାର୍ଜର ଭିଡ଼ିଓ ଅଛି। ଏବଂ ଯେଉଁମାନେ ଯନ୍ତର ମନ୍ତର ପ୍ରୋଟେଷ୍ଟରେ କହୁଥିଲେ ଯେ ପୋଲିସ ତାନାଶାହୀ କଲା, ନରେନ୍ଦ୍ର ମୋଦି ସରକାର ଛାତ୍ରଛାତ୍ରୀମାନଙ୍କ ବିରୋଧରେ ଆକ୍ରମଣ କଲା, ସେମାନେ ଝାଡ଼ଖଣ୍ଡ ପ୍ରସଙ୍ଗରେ କାହିଁକି ଚୁପ୍ ଅଛନ୍ତି? ମୁଁ 2 ଦିନ ତଳେ ଗଣମାଧ୍ୟମରେ ଏ ନେଇ ବିଜେଡ଼ି ଏବଂ କଂଗ୍ରେସକୁ ପ୍ରଶ୍ନ କରିଥିଲି। ସେତେବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ମୁଁ ଦେଖିଲି ଯେ ଝାଡ଼ଖଣ୍ଡରେ ଘଟିଲା, ଓଡ଼ିଶାରେ କାହିଁକି ପ୍ରଶ୍ନ କରାଯାଉଛି, ବିଜେଡ଼ି କାହିଁ ଦାୟୀ ହେବ, ଓଡ଼ିଶା କଂଗ୍ରେସ କାହିଁକି ଦାୟୀ ହେବ? ଏ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ବିଭିନ୍ନ କମେଣ୍ଟସ୍ ଆସିଲା। ତ ସିଧା କଥା ଯେ କଂଗ୍ରେସ ଦଳ ଗୋଟେ ନ୍ୟାସନାଲ୍ ପାର୍ଟି। ଯଦି ଦିଲ୍ଲୀରେ କ'ଣ ଘଟୁଛି, ଅନ୍ୟ ରାଜ୍ୟରେ କ'ଣ ଘଟୁଛି, ସେଥିପାଇଁ ଆମେ ଉତ୍ତରଦାୟୀ ହେଉଛୁ, ଆମକୁ ପ୍ରଶ୍ନ ଆସୁଛି, ସେମିତି ଝାଡ଼ଖଣ୍ଡରେ କ'ଣ ଘଟିବ, ଅନ୍ୟ ରାଜ୍ୟରେ କ'ଣ ଘଟିବ, ସେଥିପାଇଁ ମଧ୍ୟ ଗୋଟେ ନ୍ୟାସନାଲ୍ ପାର୍ଟିର ଷ୍ଟେଟ୍ ୟୁନିଟ୍ ଉତ୍ତରଦାୟୀ ହେବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ବିଜେଡ଼ିର ବନ୍ଧୁମାନେ ମଧ୍ୟ କିଛି ସମାଲୋଚନା କରିକି ଗଣମାଧ୍ୟମରେ ଜବାବ ଦେଇଛନ୍ତି ଯେ ଝାଡ଼ଖଣ୍ଡରେ କ'ଣ ଘଟିଲା, ଆମର କ'ଣ ହେବାର ଅଛି? ଯଦି ରିଜନାଲ୍ ପାର୍ଟି ହେଇକରି ଆପଣ କେନ୍ଦ୍ରୀୟ ଲୋକସଭା, ରାଜ୍ୟସଭାରେ ନିର୍ବାଚନ ଲଢ଼ିବେ, ସେଠି ପ୍ରତିନିଧିତ୍ୱ ରଖିପାରିବେ, ତାହେଲେ ଗୋଟିଏ ଜାତୀୟ ପ୍ରସଙ୍ଗରେ ମୁହଁ ଖୋଲିବାରେ ଅସୁବିଧା କେଉଁଠି ଅଛି? ଯେ ବିଭିନ୍ନ ଜାତୀୟ ପ୍ରସଙ୍ଗରେ ବିଜେଡ଼ି ନିଜର ମତ ଦେଇଛି ଏବଂ କଂଗ୍ରେସ ଦଳ ଗୋଟେ ଏଠି ଶୋଭାଯାତ୍ରା କରୁଥିଲା ଓଡ଼ିଶାରେ ଯେ ଯନ୍ତର ମନ୍ତରରେ ଛାତ୍ରମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ତାର ପ୍ରତିବାଦରେ ଗୃହମନ୍ତ୍ରୀ ଅମିତ ଶାହ ଇସ୍ତଫା ଦିଅନ୍ତୁ। ଠିକ୍ ଅଛି, ଡେମୋକ୍ରାସିରେ ପ୍ରତିବାଦ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ସେଇ ଓଡ଼ିଶା କଂଗ୍ରେସ ଏବେ ଉତ୍ତର ଦେବ କି ଯେ ଝାଡ଼ଖଣ୍ଡରେ ଯେଉଁ ପୋଲିସ ଆକ୍ରମଣ କଲା, ଯେଉଁ ପୋଲିସ ପିଲାଙ୍କୁ ପିଟିଲା, ସେଥିପାଇଁ କିଏ ଉତ୍ତରଦାୟୀ ହେବ? ଆପଣ ଦେଖିଥିବେ, ଝାଡ଼ଖଣ୍ଡ ଯେତେବେଳେ ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ ହେଉଥିଲା, ଜଣେ ଜଣେ ସ୍ୱିଗି ଜୋମାଟୋର ପିଲା କହିଛନ୍ତି, ଯେଉଁମାନେ ଡେଲିଭରି ଦେଉଛନ୍ତି, ଯେ 1000 ପାର୍ସଲ ଆମକୁ ଦୁବାଇରୁ କିଏ ଅର୍ଡ଼ର କରିଦେଇଛି, ଅନନୋନ୍ ପିଜା ପଠାଉଛି କିଏ, ମାନେ ଅନଲାଇନ୍ ଆପ୍ରେ ଜଣେ ଅଜଣା ବ୍ୟକ୍ତି କିଏ 5000 ପିସ୍ ପିଜା ଅର୍ଡ଼ର କରିକି ପଠେଇଛି, କିଏ ଅଜଣା ଲୋକ ଅନଲାଇନ୍ରେ ବର୍ଗର, କିଏ ବିରିୟାନୀ, ଏ ପ୍ରକାର ଖାଦ୍ୟ ଅର୍ଡ଼ର ହେଇକି ଆସୁଥିଲା। ଇଏ ଅନନୋନ୍ ଲୋକମାନେ କିଏ? ଆପଣ କହିପାରନ୍ତି, ଆପଣ ମନରେ ପ୍ରଶ୍ନ ଉଠିପାରେ, ଏ ଅନଲାଇନ୍ରେ ଯେଉଁମାନେ ପଠାଉଛନ୍ତି, ସେମାନେ ଚାହୁଁଥିବେ ଛାତ୍ର ଆନ୍ଦୋଳନ ପାଇଁ ସମର୍ଥନରେ। ଠିକ୍ ଅଛି, ଯଦି ଆପଣଙ୍କ କଥାକୁ ସତ ମାନିଯାଏ, ସେମାନେ ଝାଡ଼ଖଣ୍ଡରେ କାହିଁକି ପଠେଇଲେନି କାହା ପାଇଁ? ସେମାନେ ଅନ୍ୟ ରାଜ୍ୟରେ ଯେଉଁ ଆନ୍ଦୋଳନ ହେଲା, ସେଠି କାହିଁକି ଏଭଳି କିଏ ପିଜା ପଠାଉନଥିଲା, କିଏ ବିରିୟାନୀ ପଠାଉନଥିଲା, କୁଆଡ଼େ ଗଲେ ସେମାନେ? ମାନେ ଏଠି ପ୍ରଶ୍ନ ଉଠୁଛି ଯେଉଁମାନେ ପଠାଉଥିଲେ। ଏବଂ ଆପଣ ଆଉ ଗୋଟେ କଥା ହେଲା ଯେ ଦିଲ୍ଲୀ ଯନ୍ତର ମନ୍ତରକୁ କେଉଁମାନେ ଆସିଥିଲେ? ସେ ଅରୁଣ ଯେଉଁମାନେ ଆସିଥିଲେ, ମୁଁ ତ କହୁଛି ଯେ ଗୋଟେ କଣ୍ଟ୍ରୋଭର୍ସିଆଲ ରେଟୋରିକ୍ ଏଜେଣ୍ଡା ବାଲା ଦଳ। ଯନ୍ତର ମନ୍ତର ଯେଉଁ ପ୍ରୋଟେଷ୍ଟ ଥିଲା, ଏଇଟା ଜେନୁଇନ୍ ଛାତ୍ର ପ୍ରୋଟେଷ୍ଟ ନଥିଲା। ସେଠି ଜଣେ ବି ନିଟ୍ ଛାତ୍ର ନଥିଲେ। ସରକାର କହିଲେ ପରବର୍ତ୍ତୀ ସମୟରେ ଯେ ନିଟ୍ ଆଡ଼ମିଟ୍ କାର୍ଡ଼ ଯାହାର ଥିବ, ଆମେ ତା ନାଁରେ ମକଦ୍ଦମା କରିବୁ ନାହିଁ। ଆପଣ ବିଶ୍ୱାସ ରଖନ୍ତୁ ଯେ 2000 ଲୋକଙ୍କୁ ପୋଲିସ ଆଇଡେଣ୍ଟିଫାଇ କଲା ପଥର ମାରିବାର, ହିଂସା କରିବାର, ସେଥିରେ ଜଣେ ବି ନିଟ୍ ଛାତ୍ର ନଥିଲେ। ତା ମାନେ ହେଲା ନିଟ୍ ଛାତ୍ରଛାତ୍ରୀଙ୍କୁ ଆଖି ଆଗରେ ରଖିକି, ତାଙ୍କୁ ଆଳ କରିକିରି, ତାଙ୍କ କାନ୍ଧରେ ବନ୍ଧୁକ ରଖିକିରି ଆଉ କିଛି ନିର୍ଦ୍ଦିଷ୍ଟ ଏଜେଣ୍ଡା, ନିର୍ଦ୍ଦିଷ୍ଟ ବିଚାରଧାରାର ଏଇଭଳି ବ୍ୟକ୍ତିତ୍ୱମାନେ, ଏଇଭଳି ଚରିତ୍ରମାନେ ସେଠି ହିଂସା କରିବା ପାଇଁ ଚାହୁଁଥିଲେ ଏବଂ ନାରାବାଜି କରୁଥିଲେ। ଆପଣ କୁହନ୍ତୁ ତ, ସେ ଉମର ଖଲିଦ କିଏ? ଉମର ଖଲିଦ ଦିଲ୍ଲୀ ରାଇଟ୍ସରେ ସେ ଏବେ ତିହାର ଜେଲରେ ଅଛନ୍ତି। ଉମର ଖଲିଦଙ୍କର ବାପା ହେଉଛନ୍ତି ସିମିର ଫାଉଣ୍ଡିଂ ମେମ୍ବର। ଏବଂ ସିମି କିଏ? ସିମି ହେଉଛି Student Islamic Movement of India, ଯାହାକୁ କେନ୍ଦ୍ର ସରକାର, କଂଗ୍ରେସ ସରକାର ସମୟରେ, ବିଜେପି ସରକାର ମଧ୍ୟ ତିନି ତିନି ଥର ବ୍ୟାନ୍ କରାହେଇଛି, ଯାହାର ଲିଙ୍କ ଅଛି, ଏଷ୍ଟାବ୍ଲିଶ ହେଇଛି ଟେରରିଷ୍ଟ ଅର୍ଗାନାଇଜେସନ ସାଙ୍ଗରେ। ତାର ଫାଉଣ୍ଡର ହେଉଛନ୍ତି ଉମର ଖଲିଦର ବାପା। ଏବଂ ଦିଲ୍ଲୀ ରାୟଟ୍ସ ଯେଉଁ ହେଲା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ପରେ, ସେଥିରେ ଉମର ଖଲିଦଙ୍କର ଇନଭଲଭମେଣ୍ଟ, ତାଙ୍କର ବହୁତ ପ୍ରକାର ଡିଜିଟାଲ ପ୍ରମାଣ ଏସବୁ ପୋଲିସ ପାଖରେ ଲାଗିଛି। ଏନେଇ ମଧ୍ୟ କେସ୍ ହେଇଛି। ଏବଂ ଆପଣ ଦେଖିଥିବେ, ଧାରା 370 ଯେଉଁ ହଟେଇ ଦିଆଗଲା ଜାମ୍ମୁ କାଶ୍ମୀରରୁ, ତା ବିରୁଦ୍ଧରେ ନାରାବାଜି ପଡ଼ୁଥିଲା। ତେଣୁ ଇଏ ଏଇ ପ୍ରକାର କ୍ୟାରେକ୍ଟର ମାନଙ୍କର, ଏଇ ପ୍ରକାର ବ୍ୟକ୍ତିମାନଙ୍କର ଥିଲା ଏ ଯେଉଁ ସିଜେପି, ଯେଉଁ କକରୋଚ ଜନତା ପାର୍ଟି ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିଲା। କିନ୍ତୁ ଝାଡ଼ଖଣ୍ଡରେ ଆପଣ ଝାଡ଼ଖଣ୍ଡର ଯେଉଁ ପ୍ରୋଟେଷ୍ଟ ଥିଲା, ପିଲା ଆଡ଼ମିଟ୍ କାର୍ଡ଼ ଧରିକିରି ପ୍ରୋଟେଷ୍ଟ କରିଛନ୍ତି। ପିଲା ଛାତ୍ରଛାତ୍ରୀମାନେ ନିଜେ କହିଛନ୍ତି ଯେ ଏଠି ଛାତ୍ରଛାତ୍ରୀ ଛଡ଼ା ଆଉ କାହାକୁ ଆଲାଉ କରାଯିବ ନାହିଁ। କିଛି ବନ୍ଧୁ ଯାଇଥିଲେ, କିଛି ଏଇଭଳି ବ୍ୟକ୍ତିତ୍ୱର ଲୋକମାନେ ଯାଇଥିଲେ ଝାଡ଼ଖଣ୍ଡକୁ, ଯେଉଁମାନେ ଯନ୍ତର ମନ୍ତ୍ରରେ ନାରା ପକାଉଥିଲେ, ସେମାନଙ୍କୁ ସେ ଝାଡ଼ଖଣ୍ଡରେ ହଟେଇ ଦେଲେ, ଭଗେଇ ଦେଲେ। କହିଲେ, ଏଠି ଚାଲ, ଏଠି ଏ ପ୍ରକାର ବୟାନବାଜି କରିବା ପାଇଁ ଆମେ ତୁମକୁ ଦେବୁ ନାହିଁ। ଝାଡ଼ଖଣ୍ଡରେ ଯେଉଁ ପ୍ରୋଟେଷ୍ଟ ହେଉଥିଲା, ଗୋଟେ ଜେନୁଇନ୍ ପ୍ରୋଟେଷ୍ଟ ଥିଲା। ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ ଧରିକି ପ୍ରୋଟେଷ୍ଟ କରୁଥିଲେ ଏବଂ ନାରାବାଜି ଦେଲାବେଳେ କାହାର ବାପାକୁ ଗାଳି, କାହାର ମାଆକୁ ଗାଳି, "ମେରା ଲିଙ୍ଗ ମେରା ମର୍ଜି", ଆଜାଦି ଚାହିଏ, ଏ ପ୍ରକାର ନାରା ଝାଡ଼ଖଣ୍ଡରେ ଦିଆଯାଉନଥିଲା। କିନ୍ତୁ ତଥାପି ଏଇ ଯେଉଁ ବିରୋଧୀ ଦଳର କୌଣସି ପଲିଟିକାଲ ଲିଡରମାନେ ନା ଝାଡ଼ଖଣ୍ଡ ଗଲେ, ନା ଝାଡ଼ଖଣ୍ଡର ଛାତ୍ରଙ୍କ ସପୋର୍ଟରେ ଧାଡ଼ିଏ ଲେଖିଲେ ଟ୍ୱିଟରରେ। ଏବଂ ଯେଉଁ ସୋ କଲ୍ଡ ଆକ୍ଟିଭିଷ୍ଟ ମାନେ ଯେଉଁ ଆସିକରି ଯନ୍ତର ମନ୍ତର ପ୍ରୋଟେଷ୍ଟରେ ପୁରା ଆଖିରୁ ଲୁହ ଢାଳୁଥିଲେ, ସେମାନେ ଝାଡ଼ଖଣ୍ଡକୁ ନେଇକରି ଗୋଟେ ଧାଡ଼ି ବି ସୋସିଆଲ ମିଡ଼ିଆରେ ଲେଖିଲେ ନାହିଁ। ଏଥିରୁ କ'ଣ ପ୍ରମାଣିତ ହେଉଛି? ଏଥିରୁ ଏହା ପ୍ରମାଣିତ ହେଉଛି ଯେ ଛାତ୍ରଛାତ୍ରୀ, ଯୁବବର୍ଗ, ଜେନ୍ଜି ଏମାନଙ୍କୁ ବ୍ୟବହାର କରିକିରି କିଛି ପଲିଟିକାଲ ପାର୍ଟି ମାନେ ନିଜର ରୁଟି ଶିଖେଇବା ପାଇଁ ଲାଗିଛନ୍ତି। ଏଇ ଯେଉଁ ପଲିଟିକାଲ ପାର୍ଟିମାନଙ୍କର ହିପୋକ୍ରାଟିକ୍ ନେଚର ଆଉ ଡବଲ ଷ୍ଟାଣ୍ଡାର୍ଡ଼, ଆକୁ ସତ ଜାଣିବାର ଲୋକଙ୍କ ପାଖରେ ଏବଂ ଲୋକମାନେ ଏମାନଙ୍କୁ ପ୍ରଶ୍ନ କରିବା ଦରକାର ଯେ ଆପଣମାନେ ଯେଉଁ ଛାତ୍ରକୁ ନେଇକରି ସତରେ ଯଦି ଚିନ୍ତିତ ଥିଲେ, କାହିଁକି ଏଇ ପାଞ୍ଚଟି ରାଜ୍ୟର ପ୍ରଶ୍ନପତ୍ର ଲିକ୍କୁ ନେଇକରି ଚୁପ୍ ଅଛନ୍ତି?